ବାହାରିଗଲୁ ସମ୍ବଲପୁରର ହୁମା ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ଆମେ ଯାଉଛୁ ବାଙ୍କିଘିଟି ପଞ୍ଚାୟତରୁ, ସୋନପୁର ଡିଷ୍ଟ୍ରିକ୍ଟ ଆଉ ବିନକା ବ୍ଲକରୁ। ତ ଆମେ ଏବେ ଯାଉଛୁ ଆମର ସମ୍ବଲପୁରର ହୁମା ମନ୍ଦିର ଦର୍ଶନ କରିବା ପାଇଁ। ଏବେ ଆମେ ବିନକାର ବ୍ରିଜ୍, ଯେଉଁଟାକି ଆମର ମହାନଦୀ ବ୍ରିଜ୍ ଅଛି, ଆମେ ସେ ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ପଳେଇ ଆସିଲୁଣି। ଏବେ ମହାନଦୀ ବ୍ରିଜ୍ ଉପରେ ଆମର ଗାଡ଼ି ଚାଲିଛି ଆଉ ଆମେ ଚାଲୁଛୁ ଧୀରେ ଧୀରେ ମନ୍ଦିର ନିମନ୍ତେ। ତ ମୁଁ ମୋ ଫ୍ୟାମିଲି ସହିତ ମୁଁ ମନ୍ଦିରକୁ ଯାଉଛି ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ଯେଉଁଟାକି ହୁମା ମନ୍ଦିରର ରହସ୍ୟ, ଯେଉଁଟାକି ମାନେ ମାଛ କଟା, ମାଛ କାଟିକି ସେ ସ୍ତ୍ରୀ ଲୋକ କେମିତି ପଥର ହେଲା, ଆଉ ହୁମା ମନ୍ଦିର କେମିତି ଏଠି ମାନେ ସ୍ଥାପନା କରାହେଲା, କିଏ ସ୍ଥାପନା କରିଥିଲେ, ଭଗବାନ ସେଠି କେମିତି ଆବିର୍ଭାବ ହୋଇଥିଲେ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ମାନେ ହୁମା ମନ୍ଦିର, ବକ୍ର ମନ୍ଦିରର ରହସ୍ୟ କ'ଣ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ତ ତା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହୁମା ମନ୍ଦିର ଏଇଠୁ ରହିଲା 2.5 କିଲୋମିଟର। ବିମଳେଶ୍ୱର ବାବା ବକ୍ର ମନ୍ଦିର।
ଆମେ ଆସିକି ପହଞ୍ଚିଗଲୁ। ହୁମା ମନ୍ଦିର ଏଇଠୁ ଅଛି 2.5 କିଲୋମିଟର ଦୂର। ଏଠି ଆମେ ପହଞ୍ଚିଗଲୁ ମେନ୍ ଛକରେ। ଆମର ଇଆଡ଼ୁ ଲେଫ୍ଟ ସାଇଡ଼ରୁ ଆସିଲେ ସୋନପୁର ଆଡ଼ୁ ଆସିବା, ରାଇଟ୍ ସାଇଡ଼ରୁ ଆସିଲେ ନାଇକେ ଆମର ସମ୍ବଲପୁର ଆଡ଼ୁ ଆସିବେ। ଏଠି ମେନ୍ ଛକ ଉପରେ ଆସିକି ପହଞ୍ଚିଗଲୁ। ଏଇଟା ଦେଖୁନ୍, ସେ ଆମର ଷଣ୍ଢ ବଲଦ ଅଛନ୍। ଇନୁ ନାକେ ଆମକୁ ପଡ଼ିଯିବା ମନ୍ଦିରକେ ଯିବାର ଲାଗି 2.5 କିଲୋମିଟର। ଦେଖ, ଏଇଟା 2.5 କିଲୋମିଟର ଏଇଠୁ ଅଛି। ଆମେ ମନ୍ଦିରକୁ ଏବେ ଭିତରକେ ଯିମା, ଚାଲୁ।
ଲାଠି ଲଗାଇছে, ହଲେନି ପୁରା ଏମିତି ଧରି।
ଏଇଟା ଆମର ସେ ଷଣ୍ଢବଳଦ ପାଖରୁ ଆଗକୁ ଆସିଲା ବେଳକୁ ଆମକୁ 2.5 କିଲୋମିଟର ହୁମା ମନ୍ଦିର ପଡ଼ିବ। ତ ଆମେ ଏବେ ଚାଲିଲୁ ସେ ହୁମା ମନ୍ଦିର ପାଖକୁ। ତ ଆମେ ପାଖାପାଖି ପହଞ୍ଚି ଆସିଲୁଣି ହୁମା ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟ୍ ଆମେ ଅଛୁ। ତ ଏବେ ଆସିଲେ ଏଇଟା ହେଉଛି ଗାଡ଼ି ପାର୍କିଂ ପାଇଁ ଏରିଆ। ଦେଖନ୍ତୁ, ଗାଡ଼ିର ପାର୍କିଂ ଏରିଆ କେତେ ବହୁତ ଗାଡ଼ି ଏଠି ପାର୍କିଂ କରାଯାଉଛି। ଏଠୁ ଆମକୁ 800 କିଲୋମିଟର ଭଳିଆ ପଡ଼ିବ। ତ ଚାଲନ୍ତୁ ପଚାରିକି ଦେଖିବା ଏଠୁ କେତେ କିଲୋମିଟର, କେତେ ଟାଇମ୍ ଆମକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ପଚାରିବା, ପଚାରିକି ଦେଖିବା ଆମେ ଏଇଠୁ କେତେ ଟାଇମ୍ ଆମକୁ ଚାଲିବାକୁ ପଡ଼ିବ ଆଉ କାହିଁକି ଏଠି ଗାଡ଼ି ପାର୍କିଂ କରାଗଲା।
ଏଇଟା ନୂଆ ବର୍ଷ ପାଇଁ ହୁମା ମନ୍ଦିରରେ ବହୁତ ଭିଡ଼ ଅଛି, ସେଥିପାଇଁ ଗାଡ଼ି ଯାଇପାରୁନି। ଏଇଠୁ ଆମକୁ 800 ମିଟର ଚାଲିକି ଯିବା ପାଇଁ ପଡ଼ିବ ମନ୍ଦିରକୁ। ଦେଖନ୍ତୁ, ଗାଡ଼ି ସବୁଆଡ଼େ ଏଠି ଗାଡ଼ି ପାର୍କିଂ। ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ। କେତେ ଗାଡ଼ି ଦେଖୁଛନ୍ତି ତ, ମନ୍ଦିରରେ କେତେ ଭିଡ଼ ହେଇଥିବ ଏଇଥିରୁ ଅନୁମାନ କରିପାରୁଥିବେ। ତ ଚାଲନ୍ତୁ ମନ୍ଦିରକୁ ଯିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଯିବା ରାସ୍ତାରେ, ଚାଲି ଚାଲିକି ପଳେଇ ଆସିଲୁଣି। ତ ଏଠି ଦେଖନ୍ତୁ, ରାସ୍ତାରେ ଆମେ ଗଲାବେଳକୁ ଠାକୁରଙ୍କ ପାଇଁ ଧୂପ, ଦୀପ, କଦଳୀ, ଯେଉଁଟାକି ଠାକୁରଙ୍କ ପ୍ରସାଦ, ସେଇଟା ନେଇକି ଯିବା। ତ ଏ ସାଇଡ଼୍ରେ ମଉସା ବିକୁଥିଲେ, ଆମେ ନେଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବକ୍ର ମନ୍ଦିର ହୁମା। ଦେଖନ୍ତୁ, ଲିଙ୍କ ଟେମ୍ପଲ ହୁମା। ତ ଆମେ ଏବେ ଆସିକି
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୁମା ମନ୍ଦିର ପାଖରେ। ଏଇଟା ଦେଖନ୍ତୁ ପାର୍କିଂ। ଆଗରୁ ଏଇଟା ପାର୍କିଂ ଏରିଆ ଥିଲା, କିନ୍ତୁ ଏବେ ନୂଆ ବର୍ଷ ପାଇଁ ଏଇଟା ପାର୍କିଂ ଏରିଆ ନୁହଁ, ବହୁତ ଦୋକାନ ପତ୍ର ବସିଯାଇଛି, ଯେଉଁଟାକି ପୂଜା ସାମଗ୍ରୀ ମାନେ ଜାଗା ଉପରେ ସବୁ ମିଳୁଛି। ଦେଖନ୍ତୁ କେତେ ଭିଡ଼ ଅଛି ଲୋକଙ୍କର। ଦେଖନ୍ତୁ, ଲୋକଙ୍କର କେତେ ଭିଡ଼ ଅଛି ଏବେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଅଛି ଯେଉଁଟାକି ମନ୍ଦିରର ବୋର୍ଡ଼, ଶୈବ ପୀଠ ଆମର ବାବା ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ଆମର ଏଠି ଓଡ଼ିଆରେ ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। ନିର୍ମାତା କରିଥିଲେ ରାଜା ବଳରାମ ଦେବ, ସମ୍ବଲପୁର ପ୍ରଥମ ରାଜା ଥିଲେ। ନିର୍ମାଣ 1554 ସାଲରୁ 1560 ସାଲ ମଧ୍ୟରେ ହେଇଥିଲା। ତାପରେ ଆମର ମନ୍ଦିରର ଦୈର୍ଘ୍ୟ 200 ଫୁଟ, ପ୍ରସ୍ଥ 1200 ଫୁଟ ଆଉ ବକ୍ରତା ଉତ୍ତର ପୂର୍ବକୁ 64 ଦଶମିକ ଅଛି। ତ ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ମନ୍ଦିର ଭିତରେ କେମିତି ଭିଡ଼ ଅଛି। ଦେଖନ୍ତୁ, ବହୁତ ଭିଡ଼ ଅଛି। ତ ସାଇଡ଼୍ରେ ସାଇଡ଼୍ରେ କେଉଁ କେଉଁ ମନ୍ଦିର ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି ଆଉ ମନ୍ଦିରର କ'ଣ ରହସ୍ୟ ସେଇଟା ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ଭିଡ଼ ଯେମିତି ଅଛି, ଦୀପମାନେ କେଡ଼େ ସୁନ୍ଦର ସୁନ୍ଦର ହିସାବରେ ଲଗାଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ମନ୍ଦିରର ଆକୃତି କେତେ ସୁନ୍ଦର ହେଇଛି, ମନ୍ଦିର ପରିବେଶ ବହୁତ ବଢ଼ିଆ ଲାଗୁଛି। ଭିଡ଼ ଆଉ ମନ୍ଦିରରେ ଏତେ ଭିଡ଼ ଥିଲେ ବହୁତ ବଢ଼ିଆ ଲାଗେ, ଖୁସି ବି ଲାଗୁଛି। ଆଜି ମନ୍ଦିରକୁ ମୁଁ ଆସିକି ମୋତେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଦୀପମାନେ କେମିତି ଲାଇନ୍ ବାଇ ଲାଇନ୍ ହେଇକି ଜଳୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଦେଖନ୍ତୁ, ମନ୍ଦିରରେ ଆମର ଯେମିତି ପୁରୀର ମନ୍ଦିରରେ ସାମ୍ନାରେ ଯେମିତି ଥାଏ ଆମର ଗରୁଡ଼ ସ୍ତମ୍ଭ, ସେମିତି ଶିବ ଆମର ହୁମା ମନ୍ଦିର ସାମ୍ନାରେ କେମିତି ଅଛି, ସେମିତି ଗୋଟେ ଗରୁଡ଼ ସ୍ତମ୍ଭ ଭଳିଆ। ତ ସେଠି ନନ୍ଦୀ ଜଗିକି ବସିଛନ୍ତି ତାଙ୍କ ପାଖରେ। ତ ଏବେ ଦେଖନ୍ତୁ, ସାଇଡ଼୍ରେ ଆମର ଗୋଟେ ହନୁମାନ ମନ୍ଦିର ଅଛି। ଦେଖନ୍ତୁ, କେଡ଼େ ସୁନ୍ଦର ମୂର୍ତ୍ତିଟିଏ। ଆଉ ତାକୁ ପୂଜା ପାଠ ବି ସମସ୍ତେ କରୁଛନ୍ତି, ଦୀପ ଫିପ ଜାଳୁଛନ୍ତି।
ମନ୍ଦିରର ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଅଛି। ତ ଆମ ସାର୍ ବି ଦୀପ ଜାଳିବା ପାଇଁ ପଳେଇଗଲେ ଠାକୁରଙ୍କ ପାଖରେ। ତ ଏବେ ଆମେ କ'ଣ କରିବା ନା, ମନ୍ଦିରର ଯେଉଁଟାକି ରହସ୍ୟ ମୁଁ ଆପଣମାନଙ୍କୁ କହିବି। ମନ୍ଦିରର ରହସ୍ୟ ହେଉଛି, ଦିନେ ଆମର ଗୋଟେ ଗାଈଆଳ ଗାଈ ଚରଉଥିଲା। ସେ ଗାଈଟି ଏଇଠିକି ଆସେ। ଏଇ ଜାଗା ଉପରେ ଆସିକି କ'ଣ କରେ ନା, ଗୋଟେ ପଥର ଉପରେ ତା'ର ସ୍ତନରୁ କ୍ଷୀର ବାହାରିଯାଏ ଆପେ ଆପେ। ତ ସବୁଦିନ ଏମିତି ହେଲା ପରେ ଗାଈର ମାଲିକ ଯିଏ ପଚାରିଲା ଗାଈ ଚରୁଆକୁ କି ତୁ ଏମିତି କ୍ଷୀର ଫିର ବିକି ଦେଉଛୁ କି? କାହିଁକି ଦିନକୁ ଦିନ ଗାଈର କ୍ଷୀର ଆମର କମିଯାଉଛି, ଗାଈ କ୍ଷୀର ଆଉ ଦେଉନି ବୋଲି କହିଲା। ତ ଗାଈଆଳକୁ ବହୁତ ଗାଳି ଦେଇଥିଲା ସେତେବେଳେ ସେ ମାନେ ଗାଈର ମାଲିକ ଯିଏ। କିନ୍ତୁ ଦିନେ ଏମିତି ହଠାତ୍ କ'ଣ ହେଲା ନା, ଗାଈର ମାଲିକ ଗାଈର ଲାଞ୍ଜ ଧରିକି ଆମର ଗାଈର ସାଙ୍ଗେ ସାଙ୍ଗେ ଆସିଲା। ତ ଗାଈର ସାଙ୍ଗେ ସାଙ୍ଗେ ଆସିବା ହେତୁ ଦେଖିଲା କି ଗାଈର ଲାଞ୍ଜ ଧରିକି ଯେହେତୁ ଆସିଲା, ଆସିଲା ପରେ ଦେଖିଲା ଗାଈ ହଠାତ୍ ନଦୀ ପାର ହେଲା। ନଦୀର ପାଖରେ ଆସିକି ଗୋଟେ ପଥର ଅଛି, ସେ ପଥରରେ ଆମର କ'ଣ କଲା ନା, ତା କ୍ଷୀର ସେଠି ଆପେ ଆପେ ଝରିଲା। ଯେହେତୁ ତାର କ୍ଷୀର ଆପେ ଆପେ ଝରିଲା, ରାଜା ଦେଖି, ମାନେ ସେ ଗାଈଆଳ, ଗାଈର ମାଲିକ ଯିଏ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଏମିତି କ'ଣ ହେଉଛି ବୋଲି କହିକି ସିଏ ସେଠୁ ଘରକୁ ଗଲା। ଘରକୁ ଯାଇକି କ'ଣ କଲା ନା, ତା ପରଦିନ ସେ ଯାଇକି ମାନେ ଯେଉଁଟାକି ରାଜାଙ୍କ ପାଖରେ ଯାଇକି ସକାଳୁ ସକାଳୁ ରାଜାଙ୍କ ପାଖରେ ଯାଇକି ପହଞ୍ଚିଲା। ତ ରାଜା ହେଉଛନ୍ତି ରାଜା ବଳରାମ ଦେବ, ସମ୍ବଲପୁରର ପ୍ରଥମ ରାଜା ସେ ଥିଲେ। ତାଙ୍କ ପାଖରେ ଯାଇକି କହିଲା ଏମିତି ମାନେ କଥା ହେଇଛି। ତ ରାଜା ସେଠି ଯାଇକି ଦେଖିବା ହେତୁ ସେଠି ବାହାରିଲା ଗୋଟେ ଶିବଲିଙ୍ଗ, ଯେଉଁଟାକି ଲିଙ୍ଗ ମାନେ ଲିଙ୍ଗ ଫୁଟା ମନ୍ଦିର ବୋଲି କୁହନ୍ତି। ଆଉ ସେଠି ଦେଖିଲା ପରେ ତାପରେ ରାଜା ତାପରେ ସେ ମନ୍ଦିରକୁ ଆସିକି ସ୍ଥାପନା କଲେ, ମନ୍ଦିରଟେ ବନେଇଲେ। ମନ୍ଦିର ବନେଇବା ପରେ ପଚାରିଲେ, ମାନେ ମନ୍ଦିର ନାଁଟା କ'ଣ ଦିଆଯିବ? ମନ୍ଦିରର ନାଁଟା ଯେହେତୁ କ'ଣ ଦିଆଯିବ ବୋଲି ଭାବିଲା, ଯେହେତୁ ଗାଈ ମାନେ ହୁମା କରିକି ଡାକେ, ତ ରାଜା କହିଲେ କି ଯେହେତୁ ଗୋମାତା ଆମକୁ ଦର୍ଶନ ଦେଇଛନ୍ତି, ଦର୍ଶନ ଗୋମାତାଙ୍କ ଦ୍ୱାରା ଆମେ ଦେଖିଛୁ, ତେଣୁକରି କ'ଣ କରିବା ନା, ଆମେ ଗାଈର ଇଏରେ ଆମେ ମନ୍ଦିର ନାଁ ହୁମା ଦେବା। ସେଇ ଦିନଠୁ ହୁମା ମନ୍ଦିର, ହୁମା ମନ୍ଦିର ନାମରେ ପରିଚିତ ହେଲା। ଆଉ ବାବା ବିମଳେଶ୍ୱର ସେଠି ପୂଜା ପାଇଲେ। ତ ସେଠି ମନ୍ଦିରର ପାଖରେ କପିଳେଶ୍ୱର ମନ୍ଦିର ଅଛି, ସିଏ ବି ଦୁଇଟା ମନ୍ଦିର, ସିଏ ବି ସେମିତି ବଙ୍କା। ତ ମନ୍ଦିରର ଉଚ୍ଚତା ଆପଣମାନେ ଦେଖିପାରୁଛନ୍ତି, ଆଉ ତାର ବକ୍ର ଯେଉଁଟାକି କେତେ ପରସେଣ୍ଟ ବଙ୍କା ଅଛି, ସେଟା ବି ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ମେନ୍ ମନ୍ଦିର ହେଉଛି ବାବା ବିମଳେଶ୍ୱରଙ୍କ ମନ୍ଦିର, ବଙ୍କା ବକ୍ର ମନ୍ଦିର ତାକୁ କୁହାଯାଏ। ତ ସାଇଡ଼୍ରେ ଆଉ ଦୁଇଟା ରୋଷେଇଶାଳ ପାଖରେ ଆଉ ଦୁଇଟା ମନ୍ଦିର ଅଛି, ସିଏ ବି ସେମିତି ଦୁଇଟା ଯାକ ବଙ୍କା। ତ ଆପଣମାନେ ମନ୍ଦିରର ଉଚ୍ଚତା ଦେଖିଲେ, ମନ୍ଦିରର ରହସ୍ୟ ଜାଣିଲେ, ଆଉ ମନ୍ଦିର କେମିତି ଏଠି ପ୍ରତିଷ୍ଠା ହେଲା ସେଇଟା ବି ଆପଣମାନେ ଜାଣିଲେ। ତ ଏବେ କ'ଣ କରିବା ନା, ଆମେ ଆପଣମାନଙ୍କୁ ନେଇଯିବୁ ନଦୀର ଆର ପାଖରେ ଗୋଟେ ଅଛି କାଳୀ ମନ୍ଦିର। ଆଉ ସେଠି ଅଛି ଆମର ଯେଉଁଟାକି ଝୁରି ମାଛ କାଟିକି ସ୍ତ୍ରୀ ଲୋକ ପଥର ପାଲଟିବା, ଯେଉଁଟାକି ଗୋଟେ ରହସ୍ୟ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି ଗୋଟେ ନଦୀଟିଏ। ନଦୀର ପାର ହେଇକି ଆର ପଟକୁ ଗଲେ ଆପଣମାନଙ୍କୁ ମିଳିଯିବ ସେଇ ସ୍ତ୍ରୀ ଲୋକ, ଯେଉଁ ସ୍ତ୍ରୀ ଲୋକ ମାଛ କାଟିକି ପଥର ପାଲଟି ଯାଇଛନ୍ତି। ସେଠିକି ନେଇକି ମୁଁ ତାଙ୍କର ରହସ୍ୟ ବି ଆପଣମାନଙ୍କୁ କହିବି। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ଼୍ର ଏରିଆ କେତେ ସୁନ୍ଦର ହେଇଛି, ଭ୍ୟୁ ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆପଣମାନେ ଏଇ ଜାଗାକୁ ନିଶ୍ଚିତ ଆସିକି ବୁଲିକି ଯାଆନ୍ତୁ। ସମ୍ବଲପୁରର ହୁମା ମନ୍ଦିର ବହୁତ ମାନେ ପୂର୍ବ କାଳରୁ ଅଛି ମନ୍ଦିରଟା, ବହୁତ ପ୍ରାଚୀନ ମନ୍ଦିରଟେ ଆଉ ବହୁତ ସିଦ୍ଧ ମନ୍ଦିର ବୋଲି କୁହନ୍ତି। ଆଉ ବହୁତ ଆଡ଼ୁ ବହୁତ ଲୋକମାନେ ଆସିକି ଏଠି ପୂଜା ପାଠ କରିକି ବୁଲି ବୁଲାକି ଯାଆନ୍ତି। ଦେଖନ୍ତୁ, ଆମେ ନୌକାର ସାହାଯ୍ୟରେ ଆମେ ଆର ପଟକୁ ଯିବୁ। ଆର ପଟେ ଯାଇକି ସେ ସ୍ତ୍ରୀ ଲୋକ ମାଛ କାଟିକି କେଉଁଠି ପଥର ପାଲଟି ଯାଇଥିଲେ ଆଉ କେମିତି ପଥର ପାଲଟି ଯାଇଥିଲା, କେଉଁଠୁ ମାଛ ଧରିକି ପଥର ପାଲଟିଥିଲେ, ସେଟା ବି ଆପଣଙ୍କ ସହିତ ସେୟାର କରିବି। ତ ତାପରେ ସେଠି ଅଛି ଗୋଟେ କାଳୀ ମୂର୍ତ୍ତି, କମ୍ ସେ କମ୍ 30 ଫୁଟ ଉପରେ ଉଚ୍ଚତା ହେବ। ଆଉ ଗୋଟେ ଶିବ ମୂର୍ତ୍ତି ଅଛି, ଯେଉଁଟାକି ଶିବ ଠାକୁରଙ୍କ ଉପରେ କାଳୀ ମାତା ପାଦ ଦେଇକି ଛିଡ଼ା ହେଇଛନ୍ତି। ଶିବଙ୍କର ଉଚ୍ଚତା ବି ସେମିତି 15 ଫୁଟରୁ 20 ଫୁଟ ଭିତରେ ହେବ। ଆଉ ତ ମୁଁ ଆପଣମାନଙ୍କୁ ସେ ଜାଗା ଉପରକୁ ନେଇଯିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଉଛି। ଦେଖନ୍ତୁ, ଏଠିକି ନଦୀଟା କେମିତି ଅଛି। ଏଇ ନଦୀରେ ହେଉଛି କଡ଼ ମାଛ, ମାନେ ସେ ମାଛର ନାଁ ହେଉଛି କଡ଼। ତାକୁ ଭଗବାନ ବୋଲି ମାନିଥାନ୍ତି। କେଉଁ ଯେଉଁ ସେ ଗାଁର ଯେଉଁ କେଉଟୁଣି ଯିଏ ଥିଲା, ସେ ଯାଇକି ଜାଲ ପକେଇକି ଦିନେ ମାଛ ଧରିଥିଲା। ମାଛ ଧରିବା ହେତୁ ସେ ମାଛକୁ ଧରିକି କ'ଣ କରିଥିଲା ନା କାଟିଥିଲା। ଯେହେତୁ ମାଛ କାଟିଥିଲା, ମାଛ କାଟୁ କାଟୁ ସାଙ୍ଗେ ସାଙ୍ଗେ ସେ ପଥର ପାଲଟି ଯାଇଥିଲା ସେଇ ଜାଗାରେ। ସେଥିପାଇଁ ସେ ନଦୀର ମାଛକୁ କେହି କେବେ ଧରନ୍ତିନି, କେହି କେବେ ନିଅନ୍ତିନି ଘରକୁ, କେହି କେବେ ଖାଆନ୍ତିନି। ସେ ନଦୀରେ ମାଛ ସେମିତି ଥାଆନ୍ତି ଆଉ ସେମିତି ବୁଲୁଥାନ୍ତି, ଖେଳୁଥାନ୍ତି। ଆସୁଥିବା ମନ୍ଦିରକୁ ଦର୍ଶକମାନେ, ଯେଉଁ ଭକ୍ତମାନେ ଆସନ୍ତି ଠାକୁରଙ୍କ ଦର୍ଶନ ନିମନ୍ତେ, ସେମାନେ କ'ଣ କରନ୍ତି ନା, ମନ୍ଦିରରେ ବ୍ୟାକ୍ ସାଇଡ଼୍ରେ ଯେଉଁ ନଦୀ ଅଛି, ଯେଉଁଠି କଡ଼ ମାଛ, ସେ ମାଛମାନଙ୍କୁ ଆଣିକି ଦାନା ମାନେ ଦିଅନ୍ତି। ଆଉ ଦାନା ଦେଇକି ସେ ମାଛମାନେ ଦାନା ଖାଆନ୍ତି। ବହୁତ ବଢ଼ିଆ ଆକାରରେ ମାଛମାନେ, ବହୁତ ବହୁତ ମାଛ ଅଛନ୍ତି, ବହୁତ ଆସିକି ଏଠି ଦାନା ଫାନା ଖାଆନ୍ତି। ଆଉ ସମସ୍ତେ ଆଗ୍ରହର ସହିତ ସେ ମାଛକୁ ଧରିବା ପାଇଁ କେହି ଚେଷ୍ଟା କରନ୍ତିନି, କିନ୍ତୁ ସମସ୍ତେ ଦେଖୁଥାନ୍ତି। ବହୁତ ମାଛ ଅଛନ୍ତି ଏ ନଦୀରେ। ତ ମାଛର ରହସ୍ୟ, ଏ ଜାଗାର ମାଛକୁ କେହି କେବେ ଧରନ୍ତିନି କି କେହି କେବେ ନିଅନ୍ତିନି, ଏଇଟା ହେଉଛି ରହସ୍ୟ। ତ ମାଛ କେଉଁ ଜାଗାରେ କାଟିଥିଲେ ଆଉ ସେ ସ୍ତ୍ରୀ ଲୋକ କେଉଁଠି ପଥର ହେଇଯାଇଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ ଦେଖିବା କେଉଁ ଜାଗାରେ ମାଛ କାଟିକି ସେ ସ୍ତ୍ରୀ ଲୋକ ପଥର ହେଇଥିଲେ। ଆମେ ନୌକାରେ ବସିକି ଦେଖୁଛନ୍ତି, ନୌକାର ଦୃଶ୍ୟ କେତେ ସୁନ୍ଦର ହେଇଛି। ଆମେ ଯାଉଛୁ ମଝିରେ ମଝିରେ, ସାଇଡ଼୍ରେ ସାଇଡ଼୍ରେ କେମିତି ପାଣି ଆଉ ପଥର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମେ ଏଇଟା ଦେଖନ୍ତୁ କେମିତି ଯାଉଛୁ ଧୀରେ ଧୀରେ ସେଇ ମନ୍ଦିର ପାଖକୁ। ସେଇ ମନ୍ଦିର ପାଖକୁ ଗଲେ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ପ୍ରଥମେ ଦର୍ଶନ କରେଇବି ସେଇ ସ୍ତ୍ରୀ ଲୋକ କେଉଁଠି ପଥର ପାଲଟି ଯାଇଥିଲେ। ତାପରେ କାଳୀ ମୂର୍ତ୍ତି କେଉଁଠି ଅଛନ୍ତି, ବଡ଼ ମୂର୍ତ୍ତି, ଯେଉଁଟାକି 30 ଫୁଟ ଉଚ୍ଚତା, 30 ଫୁଟରୁ ଅଧିକ ହୋଇପାରେ ଆଉ କି କମ୍ ବି ହେଇପାରେ, କିନ୍ତୁ 30 ଫୁଟ ହେବେ। ସେ କାଳୀ ମୂର୍ତ୍ତି କେଉଁଠି ଅଛନ୍ତି ଆଉ ଶିବ ଠାକୁରଙ୍କ ଉପରେ କେଉଁଠି ପାଦ ଦେଇଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖୁଥିବା। ପ୍ଲିଜ୍ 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 ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରି କରି ଦେଖନ୍ତୁନି। ଆପଣମାନେ ସ୍କିପ୍ କଲେ କିଛି ଜାଣିପାରିବେନି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଏତେ ସୁନ୍ଦର ମନ୍ଦିରଟେ, ବହୁତ ମାନେ ମୋତେ ବହୁତ ବଢ଼ିଆ ଲାଗିଲା ମନ୍ଦିର ଏ ଜାଗାକୁ ଆସିକି ଦର୍ଶନ କରିକି ଠାକୁରଙ୍କୁ। ତ ବହୁତ ଏକ୍ସାଇଟ୍ ଅଛି। ତାପରେ ଏଠି ନୌକାରେ ବସିବା ମଜା ବହୁତ ଅଲଗା, କାହିଁକିନା ମୁଁ ବହୁତ ଦିନ ହେଇଗଲା ନୌକାରେ ବସିନଥିଲି। ତ ବହୁତ ମଜା ଲାଗୁଛି। ମୋ ସାଙ୍ଗରେ ମୋ ପରିବାର ଲୋକ ବି ସମସ୍ତେ ଆସିଛନ୍ତି। ମୋ ବଡ଼ ଯା, ମୋ ପୁଅ, ଝିଅ, ଝିଆରୀ, ମୋ ସ୍ୱାମୀ, ସମସ୍ତେ ଆମେ ଆସିଛୁ ବୁଲିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ନୌକାରୁ ଓହ୍ଲେଇ ଆସିଲୁ, କାହିଁକିନା ନୌକା କୂଳରେ ଲାଗିଗଲା। ତ ଏବେ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ଦେଖିବା ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖାଉଛି। ତ ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା। ଏଠି ତ ପ୍ରାୟତଃ ଦେଖନ୍ତୁ ପାହାଚ ପାହାଚ ହେଇକି ବହୁତ ଉଚ୍ଚରେ ଅଛି। ପାହାଚ ପାହାଚରେ ଆମେ ଚଢ଼ି ଚଢ଼ିକି ଚଢ଼ି ଚଢ଼ିକି ଉପରକୁ ଯିବା। ଉପରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ମୂର୍ତ୍ତି କେଉଁଠି ଅଛି ଆଉ କ'ଣ କ'ଣ ତା'ର ରହସ୍ୟ। ଦେଖନ୍ତୁ, ମୋ ପୁଅ ତ ଏତେ। ଏଇ ହେଉଛି ସେଇ ମୂର୍ତ୍ତି, ଦେଖୁଛନ୍ତି, ଯେଉଁ ସ୍ତ୍ରୀ ଲୋକ ଆମର ମାଛ କାଟୁ କାଟୁ ପଥର ହେଇଯାଇଥିଲେ ନା, ଏ ଦେଖନ୍ତୁ ସେଇ ମୂର୍ତ୍ତି। ସେ ମାଛ କାଟୁ କାଟୁ କେମିତି ପଥର ହେଇଥିଲେ, ଦେଖୁଛନ୍ତି ଆପଣମାନେ? ଦେଖନ୍ତୁ, ତ କାଳୀ ମୂର୍ତ୍ତିକି ବି ଆପଣମାନଙ୍କୁ ଦର୍ଶନ କରାଇବି। ତ ଚାଲନ୍ତୁ ପ୍ରଥମେ ଏଇ ଯେଉଁ ମାଛ କଟାର ରହସ୍ୟ,
ତ ମାଛ କଟା ରହସ୍ୟ ଆପଣମାନେ ଦେଖେଇବି। ତ ଦେଖନ୍ତୁ, ମୁଁ ଏବେ ଆସିକି ମନ୍ଦିରର ପାଖରେ ପହଞ୍ଚି ଗଲିଣି। ମୋ ବ୍ୟାକ୍ ସାଇଡ଼୍ରେ ଅଛି କାଳୀ ମନ୍ଦିର। ତ ଏଇଠୁ ଆମେ ଆସିକି ପହଞ୍ଚିଗଲୁ କାଳୀ ମନ୍ଦିର ପାଖରେ। ତ ଦେଖନ୍ତୁ, ମୋର ପଛପଟରେ, ମୋର ବ୍ୟାକ୍ ସାଇଡ଼୍ରେ କାଳୀ ମନ୍ଦିର ଅଛି। ଆଉ ଏ ହେଉଛନ୍ତି ସେଇ ଦେବୀ, ଯେଉଁ ମାଛ କାଟିକି ଯିଏ ପଥର ପାଲଟି ଯାଇଥିଲେ, ଯେଉଁ କେଉଟୁଣି ଆମର କଡ଼ ମାଛ ଧରି କାଟିଥିଲେ ବୋଲି ପଥର ପାଲଟି ଯାଇଥିଲେ। କୁହନ୍ତି ସେ ମାଛ ହେଉଛି ଠାକୁରଙ୍କର ଅବତାର, ତାକୁ କଟାଯାଏନି। ତ ଏଠି ଦେଖନ୍ତୁ, କାଳୀ ମନ୍ଦିର ବି ଆମ ପାଖରେ ଅଛି, ଦେଖିଲେ। ତ ଏବେ ଆମେ ଚାଲନ୍ତୁ ଆପଣମାନଙ୍କୁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କାଳୀ ମନ୍ଦିର କେମିତି ଆଉ କେଉଁ ଜାଗାରେ ଅଛି ଆଉ କେଉଁଠି କାଳୀ ମନ୍ଦିର ମାନେ ସ୍ଥାପନା କରାଯାଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ
ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ please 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 comment ନିଶ୍ଚିତ କରିବ, କେତେ ଭଲ ଲାଗୁଛି ଆପଣମାନଙ୍କୁ। ଦେଖୁଛନ୍ତି ଶିବ, ମାନେ ଶିବଙ୍କର ଉଚ୍ଚତା କେତେ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଶିବଙ୍କ ଉପରେ ମାତା କାଳୀ କେମିତି ପାଦ ରଖିଛନ୍ତି, ପାଦ ରଖିକି ଛିଡ଼ା ହେଇଛନ୍ତି। ମା କାଳୀଙ୍କର ଉଚ୍ଚତା କମ୍ ସେ କମ୍ 30 ଫୁଟରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଉଚ୍ଚତା ସଠିକ୍ ଭାବରେ କେହି କହିପାରିଲେନି। ମୁଁ ପଚାରିଲି ଯେହେତୁ, କେହି କହିପାରିଲେନି ସଠିକ୍ ଉଚ୍ଚତାଟି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ମା କାଳୀଙ୍କୁ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ସାଇଡ଼୍ ମାନେ ଦୂରରୁ ମା କାଳୀଙ୍କ ଦର୍ଶନ କେତେ ଉଚ୍ଚତା ଅଛି ଦେଖିପାରୁଛନ୍ତି। ତ ମାଆଙ୍କ ପାଖକୁ ମୁଁ ଏବେ ଆପଣମାନଙ୍କୁ ନେଇଯାଉଛି, ଚାଲନ୍ତୁ ଯିବା। ତ ମାଆଙ୍କ ପାଖରେ ଠିକ୍
ମାଆଙ୍କ ପାଖକୁ ଯିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ସେ ସ୍ତ୍ରୀ ଲୋକ ଅଛନ୍ତି, ଯେ ମାଛ କାଟୁ କାଟୁ ପଥର ହେଇଥିଲେ। ତ ଦେଖି ନିଅନ୍ତୁ, ସେଠି କେମିତି ପଥର ପାଲଟିକି ମାଛ ଧରିଛନ୍ତି, ପନିକି ଉପରେ ବସିଛନ୍ତି, ବସିକି କେମିତି ପଥର ପାଲଟି ଯାଇଛନ୍ତି। ତ ତାପରେ କ'ଣ କରିବା ନା, ଆମେ ଏଠୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ମା କାଳୀଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଏବେ ମା କାଳୀଙ୍କ ପାଖକୁ ଯିବା।
ମୋର ବ୍ୟାକ୍ ସାଇଡ଼୍ରେ ଠିକ୍ ଆପଣମାନେ ଦେଖିପାରୁଥିବେ ଗୋଟେ କାଳୀ ମୂର୍ତ୍ତି, କେତେ ବଡ଼, କମ୍ ସେ କମ୍ 30 ଫୁଟ ଉପରେ ହେବ ଉଚ୍ଚତା। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ଉଚ୍ଚତା, କେତେ ହାଇଟ୍ରେ ଅଛନ୍ତି ମା କାଳୀଙ୍କ ମୂର୍ତ୍ତି। ତ ଚାଲନ୍ତୁ ଭିଡ଼ିଓ।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ସମସ୍ତ ଗ୍ରାମବାସୀଙ୍କ ତରଫରୁ ଏଇ ଜାଗା ଉପରେ ବିମଳେଶ୍ୱର ଯୁବ ସେବା ସଂଗଠନ ହୁମା ଦ୍ୱାରା ନିର୍ମିତ ଶ୍ୟାମା କାଳୀପୀଠ ହୁମା ଶୁଭ ଜନ୍ମ ଶୁଭ ଉନ୍ମୋଚନ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ମାନବୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଫଙ୍କସନ୍ ସାଧାରଣ ମାନେ ବନାଯାଇଥିଲା ଏ ଜାଗା ଉପରେ। ଶ୍ରୀଯୁକ୍ତ ସନାତନ ବିଶି, ପୂର୍ବତନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ପଟ୍ଟନାୟକ, ଜିଲ୍ଲାପାଳ ସମ୍ବଲପୁରଙ୍କ ଉପସ୍ଥିତିରେ ସମ୍ପନ୍ନ। ତାରିଖ ହେଉଛି 8/8/2000, 8/8/11/2009, ରବିବାର ଦିନ ଏଟା ମାନେ ଉଦ୍ଘାଟନ କରାଯାଇଥିଲା। ତ ଦେଖନ୍ତୁ, ମାଆଙ୍କ ମୂର୍ତ୍ତିର କେତେ ଉଚ୍ଚତା ଦେଖିପାରୁଛନ୍ତି ଆପଣମାନେ ନିଶ୍ଚିତ। ମୁଁ ତ ଅନୁମାନ କରୁଛି, ଏଠି ପଚାରିଲି, ଜଣେ କହିଲା କି 30 ଫୁଟ ଉଚ୍ଚତା ଅଧିକ ହେବେ ବୋଲି। ତ ମାଆଙ୍କ କାଳୀଙ୍କର ଉଚ୍ଚତା ଦେଖିପାରୁଥିବେ ଆପଣମାନେ କେତେ ଅଛି। ତ ତାପରେ ଶିବ ଯେଉଁ ତଳେ ଅଛନ୍ତି, ମା ପାଦ ରଖିଛନ୍ତି ଶିବ ଠାକୁରଙ୍କ ଉପରେ, ତାଙ୍କର ଉଚ୍ଚତା ଆପଣମାନେ ଦେଖିପାରୁଛନ୍ତି କେତେ ଉଚ୍ଚତା। ତ ଦେଖନ୍ତୁ, ମା କାଳୀଙ୍କ ଫଟୋଟି, ମୂର୍ତ୍ତିଟି କେତେ ହିସାବରେ, କେଉଁ ହିସାବରେ ବନେଇଥିବା କାରିଗର, ଏତେ ଉଚ୍ଚତାକୁ ଯାଇକି ମାଆଙ୍କର ଏତେ ବଡ଼ ମୂର୍ତ୍ତିଟିଏ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମା କାଳୀଙ୍କ ମୂର୍ତ୍ତି। ଭଗବାନ ସମସ୍ତଙ୍କର ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ତ ଦେଖୁଛନ୍ତି ଭିଡ଼ିଓଟି କେତେ ସୁନ୍ଦର ହେଇଛି, ଆଉ ମୂର୍ତ୍ତିର ମନୋଲୋଭା ଏତେ ସୁନ୍ଦର ଲାଗୁଛି ଯେ ମୋତେ ତ ମନ ପୁରା ଭରି ଯାଉଛି ମୂର୍ତ୍ତି ଦେଖିକି। ଦେଖନ୍ତୁ, ବହୁତ ଦୂରରୁ ବହୁତ ବହୁତ ଲୋକ ଆସିକି ଏଠି ଦେଖୁଛନ୍ତି। ତ ଆମେ କାଳୀ ଦର୍ଶନ କରିସାରିବା ପରେ କ'ଣ କଲୁ ନା, ମା ସେଠି ସାଇଡ଼୍ରେ ଥିବା ଭ୍ୟୁ ଦେଖୁଛନ୍ତି, ମା କାଳୀଙ୍କ ସାମ୍ନା ମାନେ ବ୍ୟାକ୍ ସାଇଡ଼୍ର ଭ୍ୟୁ ଏଗୁଡ଼ା ସବୁ କେତେ ସୁନ୍ଦର ଭାବରେ ପଥର ପଥର ଉପରେ ସମସ୍ତେ ବସିକି କଥାବାର୍ତ୍ତା ହେଉଛନ୍ତି। କେଉଁଠି କେଉଁଠି ପାଣି ଅଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏ ସାଇଡ଼୍ର ଭ୍ୟୁ ଦେଖୁଛନ୍ତି ଆପଣମାନେ, ଏତେ ସୁନ୍ଦର ହେଇଛି, ମାନେ କେଉଁ ଗୋଟେ ପାର୍କଠୁ ବି କମ୍ ହେଇନି। ତ ଆପଣମାନେ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍। ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ କହିପାରିବିନି, କିନ୍ତୁ କମେଣ୍ଟ କରି ଆପଣମାନେ ନିଶ୍ଚିତ କହିବେ ଆପଣମାନଙ୍କୁ ଏଇ ଏରିଆଟି କେମିତି ଲାଗୁଛି। ଦେଖନ୍ତୁ ଭ୍ୟୁ ମାନେ, ଆଉ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ସାଇଡ଼୍ର ଭ୍ୟୁ ମାନେ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଖାଲି ପଥର ପଥର, ସବୁଆଡ଼େ ପଥର, ଆଉ ପାଣି ଅଳ୍ପ ଅଳ୍ପ ଅଛି। ମନ୍ଦିରର ପାଉଚ ସେଇଟା ଉପରକୁ ଯିବା ପାଇଁ ନୌକା ମାନେ କେମିତି ଯିବା ଆସ କରୁଛନ୍ତି। ମାନେ ଏତେ ସୁନ୍ଦର ଲାଗୁଛି ଏ ପ୍ଲେସ୍ଟା, ଏତେ ବଢ଼ିଆ ଲାଗୁଛି ଏ ଜାଗାଟା। ମୋତେ ତ ବହୁତ ବହୁତ ବହୁତ, ମାନେ ଗୋଟେ କଥା ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ପ୍ରକାରର। ମାନେ ମୁଁ ଏ ଭିଡ଼ିଓଟିକୁ କ'ଣ, ମାନେ ମନ୍ଦିରଟିକୁ, ଠାକୁରମାନଙ୍କୁ ଦେଖିକି ମନ ଏତେ ମୋର ଭରି ଯାଇଛି ଯେ ମାନେ ମୁଁ ବର୍ଣ୍ଣନା କରିପାରୁନି ମୁଁ କେତେ ଖୁସି ଲାଗୁଛି ଆଉ କେତେ ହାପି ଫିଲ୍ କରୁଛି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିବି। ତ ଆପଣମାନଙ୍କୁ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ହୁମା ମନ୍ଦିର କେମିତି, ତା'ର ମାନେ ରହସ୍ୟ କ'ଣ, ସେଟା ବି ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ମୁଁ ବେଶୀ କିଛି ଜାଣିନି। ଯେତିକି ଯେତିକି ମୁଁ ଜାଣିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ ମନ୍ଦିରର ବ୍ୟାକ୍ କେତେ ସୁନ୍ଦର ଭାବରେ ଭ୍ୟୁ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ସୁନ୍ଦର ପଥର ଅଛି, ଗଛମାନେ, ପାଣି ବି ଅଛି, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ତ ସବୁ ମାନେ ବେଡ଼ସିଟ୍ ପତ୍ର ଧରି ଆସିକି ଏଠି ବସିକି ମସ୍ତି କରୁଛନ୍ତି, କଥା ହେଉଛନ୍ତି, କେତେ ବଢ଼ିଆ ଲାଗୁଛି। ତ ମୋତେ ଏ ଜାଗା କେତେ ସୁନ୍ଦର ଲାଗୁଛି, ଆପଣମାନେ ଭାବିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି କିମ୍ବା ଲାଇଭ୍ ଯିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଫଟାଫଟ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠୁ ମୁଁ ଶେଷ କରୁଛି। ଦେଖାହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।